Hi guys, good morning, welcome back my mini vlog. ତ ଆଜି ହଜବେଣ୍ଡ ଖାଇବା ବନାଉଛନ୍ତି। ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ହଜବେଣ୍ଡଙ୍କ ହାତ ତିଆରି ଚିକେନ୍ ବହୁତ ଟେଷ୍ଟି। ହଜବେଣ୍ଡ ଖାଇକି ଗଲେ। ଖାଇଗଲା ପରେ ମୁଁ ଟିକେ ଚା, ମୋ ନିତ୍ୟକର୍ମକୁ ସରେଇ ଦେଇକି ଚା ଟିକେ ବନେଇ ଦେଇକି ତାକୁ ଖାଇଲି। ତାକୁ ପିଇଲା ପରେ ସାଇକୁ ପଢ଼ଉଛି ଗୋଟେ ସାଇଡ଼୍, ତାର କାଲିକି ଏକ୍ଜାମ୍ ଅଛି। ସିଏ ବି ଦେଖିକି ହସୁଛି। ଏବେ ବାଜିଲାଣି 1:30। ତ ଖାଇବାକୁ ମୁଁ ଏବେ ବସି ପଡ଼ିଲି ଚିକେନ୍ ଆଉ ଭାତ। ସାଇକୁ ଖୋଇ ସାରିଥିଲି ଆଗରୁ। ଏପଟ ସାଇଡ଼୍ ବହୁତ ସାରା ଲୁଗା ପଡ଼ିଥିଲା, ଆପଣମାନଙ୍କୁ ମୁଁ କହୁଛି, କାହିଁକିନା ମଣ୍ଡେରେ ମୁଁ ଆଜି ଲୁଗା ଧୋଇଛି, ସଣ୍ଡେରେ ଧୋଇନଥିଲି। ସେ ଯେଉଁ ବହୁତ ସାରା ଲୁଗା ଥିଲା। ସାଇ ଶୋଇଛି। ଏପଟ ସାଇଡ଼୍ ମୋ ଝରକାରେ ବହୁତ ସୁନ୍ଦର ଖରା ଆସେ। ତ ଆମର ଶୀତ ଦିନଟି ସେମିତି କଟିଯାଏ। ସାଇ ଶୋଇଛି ତ ମୁଁ ଚା ଟିକେ ପିଇଦେଲି। ରାତିର ପ୍ରିପାରେସନ୍ ପାଇଁ ମୁଁ କ୍ଷୀରି ଟିକେ ବନେଇଦେଲି। ତାପରେ ସାଇ ଉଠି ପଡ଼ିଲା, ତାକୁ ଟିକେ ଗେଲ କରିଦେଲି। ରାତିର ଖାଇବାରେ ମୋର ଆଳୁ ଭଜା, ପୁରୀ, କ୍ଷୀରି ଥିଲା, ତାକୁ ଖାଇକି ଏନ୍ଜୟ କଲି। ସବୁ କାମ ସରେଇ ଦେଇକି ବାହାରକୁ ଦୁଇ ଜଣ ସାଙ୍ଗ ଗଲୁ ବୁଲିବାକୁ, ଝଡ଼େଇବାକୁ ଟିକେ ଖାଇବା। ଆଉ ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ବୋଲି ମୋର ଆଶା। ଆଉ ଆଜି ପାଇଁ ଏତିକି। Good night.